ଓଡ଼ିଶାରେ ଯେତେ ଛୋଟ ବଡ଼ ଅଡ଼ିସନ୍ସ ହେଉଛି ନ୍ୟାସନାଲ୍ ଲେଭେଲର, ଯେମିତି ଇଣ୍ଡିଆନ୍ ଆଇଡ଼ଲ୍ ହେଇଗଲା, ସାରେଗାମାପା ହେଇଗଲା, ଆପଣଙ୍କ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଇଗଲା, ତାପରେ ଆପଣଙ୍କର ବିଗ୍ ବସ୍ ହେଇଗଲା, ଆଉ କୌନ ବନେଗା କରୋଡ଼ପତି KBC ହେଇଗଲା, ଏସବୁ ଯାହାର ଅଡ଼ିସନ୍ ଗୁଡ଼ାକ ବି ଆମକୁ ମ୍ୟାନେଜ୍ କରିବା ପାଇଁ ଆମକୁ ଚାନ୍ସ ମିଳୁଛି। ତ ତାଠୁ ବଡ଼ ବଡ଼ ଆଚିଭମେଣ୍ଟସ୍ ଆମ ପାଖରେ ଆଉ କ'ଣ ହେଇପାରିବ?
ଖରା ଦିନ ହେଉ ବା ଶୀତ ଦିନ, ଜନ୍ମଦିନ ହେଉ ବା ବାହାଘର, ସବୁଥିରେ ଆପଣ ଏଇ ଛୋଟ ଛୋଟ ଖୁସିର ସ୍ମୃତିକୁ ମନେ ପକାଇବା ପାଇଁ ଅନେକ ପ୍ରୋଗ୍ରାମର ଆୟୋଜନ କରିଥାନ୍ତି। ହେଲେ ଏହି ସମୟରେ ଏହିସବୁ ପ୍ରୋଗ୍ରାମରେ ଯାହା କାର୍ଯ୍ୟକ୍ରମ ଥାଏ, ଏହା ବ୍ୟସ୍ତରେ ଆପଣ ପରିବାର ସହ ସମୟ ଅତିବାହିତ କରିବା ପାଇଁ ଭୁଲି ଯାଇଛନ୍ତି। ହେଲେ ଏହି ମୁହୂର୍ତ୍ତକୁ ଆପଣଙ୍କୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ ଆପଣଙ୍କୁ ଯିଏ ସାହାଯ୍ୟ କରିଥାନ୍ତି, ଆପଣଙ୍କର କଷ୍ଟସାଧ୍ୟ କାମକୁ ଯିଏ ନିଜ ହାତକୁ ନେଇଥାନ୍ତି, ସେ ହେଉଛନ୍ତି ଜଣେ ଇଭେଣ୍ଟ ମ୍ୟାନେଜର ବା ଇଭେଣ୍ଟ ପ୍ରଫେସନାଲ୍ସ। ତାଙ୍କୁ ଯିଏ ସୃଷ୍ଟି କରୁଛନ୍ତି, ତାଙ୍କର ଫ୍ୟୁଚରରେ ଯିଏ ଆପଣଙ୍କର କାମ କରିପାରିବେ, ତାଙ୍କୁ ଯିଏ ବନାଇବାରେ ସାହାଯ୍ୟ କରୁଛନ୍ତି, ସେ ଆଜି ଆମ ସହିତ ଅଛନ୍ତି। ସେ ହେଉଛନ୍ତି NIM, the Institute of Event ମ୍ୟାନେଜମେଣ୍ଟର ଜଏଣ୍ଟ ଡାଇରେକ୍ଟର ରଞ୍ଜିତ ସାହୁ। ତାଙ୍କ ସହ ଆଜି ଆଲୋଚନା କରିବା ଇଭେଣ୍ଟ ମ୍ୟାନେଜମେଣ୍ଟରେ କ୍ୟାରିୟର କେମିତି ଅଛି ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଖାସ୍ କରି କାମ କେମିତି କରେ। ପ୍ରଥମେ ସାର୍, ଆପଣଙ୍କୁ ସ୍ୱାଗତ କରୁଛି PPL ଓଡ଼ିଆକୁ। ଜାଣିବାକୁ ଚାହିଁବି, ଏଇ କାମ, ଏଇ ଯେଉଁ କଲେଜ ଆପଣ ଖୋଲିଛନ୍ତି, ଇନଷ୍ଟିଚ୍ୟୁଟ୍ ଆପଣ ଖୋଲିଛନ୍ତି, କେମିତି ଆରମ୍ଭ କଲେ, ଆର ଷ୍ଟାର୍ଟ କେମିତି ହେଲା?
ପ୍ରଥମତଃ ଧନ୍ୟବାଦ ଦେବି PPL ନ୍ୟୁଜ୍କୁ, ଯେଉଁମାନେ ଆମକୁ ଏତେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆମର ଏଇଠି ଏଇ ଯେଉଁ ସଂସ୍ଥା NIM, the Institute of Event Management, ୟାର ଉତ୍ପତ୍ତି ହେଇଥିଲା ମୁମ୍ବାଇରୁ। ଡକ୍ଟର ହୋସି ଭିଭେଣ୍ଡିବାଲା ହେଉଛନ୍ତି ଆମର ଅଲ୍ ଇଣ୍ଡିଆ ଡିନ୍। ଆମର ଇଣ୍ଡିଆରେ ପାଖାପାଖି 16ଟା ବ୍ରାଞ୍ଚ ଅଛି। ଓଡ଼ିଶାରେ ଏଇ ଭୁବନେଶ୍ୱର ବ୍ରାଞ୍ଚଟି ଆମର ଚତୁର୍ଥ ବ୍ରାଞ୍ଚ। ଫାର୍ଷ୍ଟ ମୁମ୍ବାଇ, ପୁନେ, ଅହମ୍ମଦାବାଦ, ସବୁ ଜାଗାରେ ଆମର ବ୍ରାଞ୍ଚ ଅଛି। ବଟ୍ ମୁଁ ଯେତେବେଳେ ଏଇ ବ୍ରାଞ୍ଚରୁ, ଏଇ NIMରୁ ଯେତେବେଳେ ନିଜେ ପାଠ ପଢ଼ିଥିଲି, ସେତେବେଳେ ମୋତେ ଏଜ୍ ବହୁତ ହେଇଯାଇଥିଲା ଆଉ ନିଜେ ମୁଁ ଇଭେଣ୍ଟ ଫିଲ୍ଡରେ ବି କାମ କରୁଥିଲି ଆଉ ଭଲ ସକ୍ସେସଫୁଲ୍ ବି ମୋ ନିଜକୁ ମନେ କରୁଥିଲି। ବଟ୍ ମୋତେ କିଛି ନା କିଛି ଗୋଟେ ଲାଗୁଥିଲା କେଉଁଠି ନା କେଉଁଠି ଗୋଟେ କମି ରହିଯାଉଛି। ଆଉ ମୁଁ ଦେଖେ ଯେ ମୋତେ ଏକ୍ସପୋଜର୍ ହେବାକୁ ବହୁତ ଭଲ ଲାଗେ, ଏକ୍ସପ୍ଲୋର୍ ହେବାକୁ ବହୁତ ଭଲ ଲାଗେ ଆଉ ଅନ୍ୟମାନଙ୍କୁ ଏକ୍ସପୋଜର୍ ଦେବାକୁ ମୋତେ ବହୁତ ଭଲ ଲାଗେ। ତ ଏଇ ମାଧ୍ୟମକୁ ଦେଖି ଦେଖି, ସର୍ଚ୍ଚ କରି କରି ମୋତେ ମିଳିଲା NIM, the Institute of Event Management, ଯେଉଁଟାକି ମୁଁ 2010ରେ ନିଜେ ଏଇଠି ପାଠ ପଢ଼ିଲି ଆଉ ପାସ୍ ଆଉଟ୍ ହେଲି। ବହୁତ କଷ୍ଟରେ ମୁମ୍ବାଇରେ ଯାଇକି ପାଠ ପଢ଼ିଲି। ଏଇଠି ମୁଁ ଷ୍ଟାର୍ଟ କରିବାକୁ ଚିନ୍ତା କଲି ସେତେବେଳେ। ବଟ୍ ସେତେବେଳେ ମୋର ଯେହେତୁ ଟିକେ ପଇସା ପତ୍ର ଏସବୁ ଜିନିଷକୁ ଦେଖିବାକୁ ଗଲେ ବହୁତ ଟିକେ କୁଣ୍ଠାବୋଧ କଲି। ବଟ୍ ଦୀର୍ଘ 3-4 ବର୍ଷର ପରିଶ୍ରମ ପରେ ଆଉ ବହୁତ ଥର ମୁମ୍ବାଇ ଯିବା ଆସିବା ପରେ ଆଉ ମୋର ଚୁକ୍ତି ସ୍ୱାକ୍ଷର ହେଲା NIM, the Institute of Event Management, ଯେଉଁଟାକି ମୋର ନିଜ କମ୍ପାନୀ RNR Celebrations Private Limited ସହିତ। ତ ମୁଁ 2014ରେ ଏଇଟା ପ୍ରତିଷ୍ଠା କଲି ଆଉ 2015 ଆଉ 16 ବ୍ୟାଚ୍ ଥିଲା ମୋର ପ୍ରଥମ ବ୍ୟାଚ୍। ବଟ୍ ପ୍ରଥମେ ପ୍ରଥମେ ଆମେ ଭାବିନଥିଲୁ ଆମକୁ ଏତେ ଭଲ ସଫଳତା ମିଳିବ ଆଉ ଷ୍ଟୁଡେଣ୍ଟସ୍ ମାନେ ଆମକୁ ଏତେ ପସନ୍ଦ କରିବେ, ଆମେ ଭାବିନଥିଲୁ। ବଟ୍ ଆସ୍ତେ ଆସ୍ତେ ଆମର ସିଟ୍ ସଂଖ୍ୟା ବି ବଢ଼ିଲା, ପିଲାମାନେ କ୍ୟାରିୟର କରିବା ଷ୍ଟାର୍ଟ କଲେ, ଆମର ମାନେ ୱାକିଂ ବଢ଼ିଲା, ଆମର ମାନେ ଭିଜିଟ୍ସ ବଢ଼ିଲା। ତେଣୁ ଆମେ ନିଜକୁ ମାନେ ଭାବିଲୁ ନାହିଁ, ଓଡ଼ିଶାରେ ଏଇ ଜିନିଷ କ୍ୟାରିୟର କରିହେବ। ଦେଖନ୍ତୁ, ଗୋଟେ ଜିନିଷ କହିବି, MBA ହେଉ କିମ୍ବା MCA ହେଉ, ଉଚ୍ଚ ଗ୍ରାଜୁଏସନ୍ ହେଉ, ବହୁତ ଗୁଡ଼ିଏ କୋର୍ସ ଅଛି। ବଟ୍ ସବୁ ପିଲା ସବୁ ଜିନିଷ କରିପାରନ୍ତି ନାହିଁ। ସବୁ ଜିନିଷ ପିଲାଙ୍କର କିଛି ଇନର୍ କ୍ୱାଲିଟି ଥାଏ, ଯେଉଁଟାକି ପ୍ୟାରେଣ୍ଟସ୍ମାନଙ୍କୁ ବୁଝିବା କଥା। ସେମିତି ନୁହଁ ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ ଗୋଟେ କମ୍ ଇନକମ୍ ଦେବା କ୍ୟାରିୟର, ସେମିତି ତ ନୁହଁ। ଆମେ ଦେଖୁଛୁ ଲାଷ୍ଟ 7 ବର୍ଷ ହେଲାଣି ମାନେ ଓଡ଼ିଶାରେ, ଆଉ ଦୀର୍ଘ 20 ବର୍ଷ ହେଲାଣି ଆମେ ଦେଖି ଆସୁଛୁ ସାରା ଇଣ୍ଡିଆରେ, ସାରା ୱାର୍ଲଡ଼ରେ, ଆଉ NIMରୁ ପିଲା ବାହାରିକି ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚି ସାରିଛନ୍ତି ଆଉ ଭଲ ପଇସା ଇନକମ୍ କରୁଛନ୍ତି। ଅଲ୍ଟିମେଟଲି ବାପା ମାଆଙ୍କର ଚିନ୍ତା ଥାଏ ମୋ ପିଲା କେମିତି ଭଲ ଗୋଟେ ଇନକମ୍ କରୁ, ଗୋଡ଼ରେ ଛିଡ଼ା ହଉ। ସେଇଟା ଆମେ ଦେଖିକି, ଆମେ ଯେତେବେଳେ ପିଲା ସେମିତି କରିପାରୁଛନ୍ତି, ଆମେ ଦେଖିକି ବହୁତ ଖୁସି ଲାଗୁଛି ଆଜ୍ଞା। ତେଣୁ ଏତିକି କହିବି। ଆଉ ଏମିତି ହିଁ ମୁଁ ମୋର ନିଜର ଷ୍ଟାର୍ଟ କରିଥିଲି ଜର୍ଣ୍ଣି ଆଉ ଏଇ ଜାଗାରେ ମୁଁ ପହଞ୍ଚିଛି।
ସାର୍, ଯଦି ଇଭେଣ୍ଟ କଥା କହିବା, ବହୁତ ଜଣଙ୍କର ଆଇଡ଼ିଆ ନଥାଏ କି ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କେମିତି କରେ। ସମସ୍ତେ ଛୋଟ ଛୋଟ ଜନ୍ମଦିନ ହେଉ, ବାହାଘର କଥା ଭାବନ୍ତି। ଯେମିତି ଆମେ କଥା ହେଉଥିଲେ ଆପଣଙ୍କ ସହିତ, ଆପଣ କହୁଥିଲେ କି ହକିର ଯେଉଁ ଇଭେଣ୍ଟ ହେଇଥିଲା, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଏହା ଛଡ଼ା ଫିଫାର ବି ଯେଉଁ ଇଭେଣ୍ଟ ହେଇଥିଲା, ସେଇଥିରେ ଆପଣଙ୍କ ପିଲା ଯାଇ କାମ କରିଥିଲେ। ତ ଅପରଚ୍ୟୁନିଟି କେତେ ଅଛି ଆଉ କେଉଁ କେଉଁ ଜାଗାରେ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଏକ୍ସପ୍ଲୋର କଲେଣି?
ଦେଖନ୍ତୁ, ପ୍ରଥମତଃ ହେଉଛି ମୁଁ ଗୋଟେ ଜିନିଷ କହିବି। ଧରନ୍ତୁ ଗୋଟେ ଛୋଟ ଜିନିଷରୁ ଷ୍ଟାର୍ଟ କରିବା। ଗୋଟେ ଛୋଟ ଉଦାହରଣ ଦେବି। ଗୋଟେ ଧରଙ୍କର ଛୋଟ ଜନ୍ମଦିନ ଅଛି। ଜନ୍ମଦିନରେ ସେ 100ଟି ଲୋକଙ୍କୁ ଡାକୁଛି ବା 50ଟି ଲୋକଙ୍କୁ ଡାକୁଛି। ତା ସହିତ ସେ କହିବ ମୁଁ ଗୋଟେ ଛୋଟ ଡେକୋରେସନ୍ଟେ କରିବି, କିମ୍ବା ଛୁଆକୁ ଯାହା ଭଲ ଲାଗୁଛି ତାକୁ ନେଇକି ଗୋଟେ ଥିମ୍ରେ ଡେକୋରେସନ୍ କରିବି, କିଛିଟା ଖାଇବା ପିଇବା ହେବ, କିଛିଟା ଗେଷ୍ଟକୁ ଡାକିବେ, ଗେଷ୍ଟକୁ ନିମନ୍ତ୍ରଣ କରିବାର ବି ଗୋଟେ ଜରିଆ ଅଛି, ଗୋଟେ ଥିମ୍ ଅଛି। ତ ଏଇସବୁ ଜିନିଷକୁ ନେଇକି ଯେତେବେଳେ ଆମର ମାନେ କଷ୍ଟମର ଯେଉଁମାନେ ଆମକୁ କାମ ଦେଉଛନ୍ତି, ସେମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଗୋଟେ କଥା କହୁ, ସାର୍, ଆପଣ କାହିଁକି ଆମକୁ ଦରକାର କରିବେ, ଆପଣ କାହିଁକି ଆମକୁ ନିଡ଼୍ କରିବେ? ତା'ର ଗୋଟେ ଆନ୍ସର୍ ହେଉଛି, ଦେଖନ୍ତୁ, ଆପଣ ଯେତେବେଳେ ଖୁସିର କିଛିଟା ମନାଉଛନ୍ତି କିମ୍ବା ଦୁଃଖର କିଛିଟା ଇଭେଣ୍ଟସ୍ କରୁଛନ୍ତି, ସେଇ ଟାଇମ୍ରେ ଯେତେବେଳେ ଇଭେଣ୍ଟ ଟାଇମ୍ରେ ଆପଣଙ୍କର ମୁଣ୍ଡରେ ଆପଣଙ୍କର ଚିନ୍ତା ନ ରହୁ ଯେ ଏଇ ଯୋଗାଡ଼ଟା ହେଇପାରିଲାନି, ଆଚ୍ଛା ଏଇ ଜିନିଷଟା କେଉଁଠୁ ଆସିବ, କି ଡେକୋରେସନ୍ ବାଲା ଆସିଲା ନା ନାହିଁ, ଚିକେନ୍ ବାଲା ଆସିଲା ନା ନାହିଁ, ଖାଇବା ବାଲା ଆସିଲା ନା ନାହିଁ, ସେ କ୍ୟାଟରିଂ ବାଲା ଆସିଲେ ନା ନାହିଁ। ତ ଆପଣ ନିଜର ଯେଉଁ ସେଇ ସିଚୁଏସନ୍କୁ ଆପଣ ପାସ୍ କରିଯାଆନ୍ତି, ଆପଣ ଆଉ ଏନ୍ଜୟମେଣ୍ଟ କରିପାରନ୍ତିନି ନିଜ ଛୁଆ ସହିତ, ନିଜ ପରିବାର ସହିତ, ନିଜ ଗେଷ୍ଟମାନଙ୍କ ସହିତ ଆପଣ ଠିକ୍ସେ କଥାଭାଷା ହେଇପାରନ୍ତିନି। ତ ଏଇ ଜିନିଷକୁ ଦେଖିବାକୁ ଗଲେ ଯେତେବେଳେ ଆପଣ ନିଜର ଟୋଟାଲ୍ ଭାରକୁ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦେଇଦିଅନ୍ତି, ତ ସେମାନେ କ'ଣ କରନ୍ତି, ସେହି ସେମ୍ ଖର୍ଚ୍ଚରେ ସେମାନେ ଆପଣଙ୍କର ଟୋଟାଲ୍ କାର୍ଯ୍ୟକ୍ରମକୁ ସେମାନେ ତୁଲେଇଥାନ୍ତି। ଆଉ ଗୋଟେ ପ୍ରପର୍ ୱେରେ ଆପଣଙ୍କୁ କିଛି ହେଡ଼େକ୍ ନେବାକୁ ପଡ଼େନି, ଆପଣ ଆରାମସେ ନିଜ ପରିବାର ସହିତ ଏନ୍ଜୟ କଲେ, ଆଉ ଯେଉଁ ଜାଗାରେ ଯେଉଁ ଟାଇମ୍ରେ ଯେଉଁ ଜିନିଷ ହେବା କଥା ସେ ଜିନିଷ ହେଇଗଲା। ତ ଆପଣ କିଛି ଆଉ ମାନେ ଆପଣଙ୍କର କିଛି ମାନେ ମୁଣ୍ଡ ବଥା ରହିଲା ନାହିଁ। ସେଇଥିପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ସମସ୍ତେ ପସନ୍ଦ କରନ୍ତି। ନାଉ ଡେଜ୍ ମାନେ ସରକାର ବି ବହୁତ ପ୍ରୋତ୍ସାହନ ଦେଉଛି, ବହୁତ ବଡ଼ ବଡ଼ ଇଭେଣ୍ଟସକୁ ବି ଓଡ଼ିଶାକୁ ଆଣୁଛି। ଯେମିତି ଆପଣ ଯେମିତି କହିଲେ ହକି, ତ ହକି ଗୋଟେ ଛୋଟ ଜିନିଷ ନୁହଁ। ହକି ୱାର୍ଲଡ଼ କପ୍ ହେଉ କିମ୍ବା ଭୁବନେଶ୍ୱର ଫେଷ୍ଟ ହେଉ କିମ୍ବା ଫିଫା ହେଉ, ଯାହା ବି ହେଉ, ଗୋଟେ ଛୋଟ ଜିନିଷ ନୁହଁ। ଏଥିରେ ବହୁତ ଗୁଡ଼ିଏ କମ୍ପାନୀ ରୋଜଗାର ପାଇଥାନ୍ତି ଆଉ ବହୁତ ଗୁଡ଼ିଏ କମ୍ପାନୀମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ତା ମଧ୍ୟରୁ ଯଦି ଆମେ ଗୋଟେ କାମ ପାଇଁକି ଆମକୁ ଇନଭାଇଟେସନ୍ ମିଳୁଛି କିମ୍ବା ଆମକୁ ଗୋଟେ ଟେଣ୍ଡର ମିଳୁଛି, ତ ଆମେ ସେଥିରେ ମାତ୍ର ନିମିତ୍ତ ମାତ୍ର, ଆମେ ଗୋଟେ ଛୋଟ କାମ ପାଇଥାଉ। ଆମର ପିଲା ଧରନ୍ତୁ ଆମର 70 ପିଲା କି 80 ପିଲା କି 100 ପିଲା ଯାଇକି ସେଠି ଯୋଗଦାନ ଦେଲେ, ଧର ଗୋଟେ ସ୍ୱଳ୍ପ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡେଲ୍ କଲେ, ଧରନ୍ତୁ ଗୋଟେ କ୍ରିକେଟ୍ ମ୍ୟାଚ୍ ହେଲା କିମ୍ବା ହକି ୱାର୍ଲଡ଼ କପ୍ ହେଲା, 10,000 15,000ରୁ 30,000 ଲୋକ ଦେଖିବାକୁ ଯାଉଛନ୍ତି। ତାଙ୍କୁ କେମିତି ଆମେ ମ୍ୟାନେଜ୍ କରିବା, ଏଣ୍ଟ୍ରିଠୁ ନେଇକି ସିଟିଂ ଆରେଞ୍ଜମେଣ୍ଟସ୍ ପର୍ଯ୍ୟନ୍ତ ତାଙ୍କର କୌଣସି ଅସୁବିଧା ନ ହେଉ, ପ୍ରପର୍ ୱେରେ ଟିକେଟ୍ ଚେକିଂ ହେବ, ବାୟୋମେଟ୍ରିକ୍ ଚେକିଂ ହେବ, ନିଜ ସିଟ୍ରେ ନିଜେ ଯାଇ ବସିବେ, କୌଣସି ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ନ ହେଉ। ଏସବୁ ଜିନିଷକୁ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ତ ନିଜେ ନ କରିକି ସେମାନେ ଗୋଟେ ସଂସ୍ଥାକୁ, ଗୋଟେ ଅର୍ଗାନାଇଜେସନକୁ ହାୟାର କରିଥାନ୍ତି। ତ ସେମିତି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ହାୟାର କରିବେ। ସେମିତି ଏଇଟା ଗୋଟେ ପାର୍ଟ। ଆ ଛଡ଼ା ଆହୁରି ବି ବହୁତ ଗୁଡ଼ିଏ ପାର୍ଟ ଅଛି, ଯେମିତି ଆପଣଙ୍କର ଷ୍ଟେଜ୍, ଲାଇଟ୍, ସାଉଣ୍ଡ ହେଇଗଲା, ପ୍ରଡକ୍ସନ୍ ପାର୍ଟ ହେଇଗଲା, ଲଜିଷ୍ଟିକ୍ସ ପାର୍ଟ ହେଇଗଲା, ଟ୍ରାଭେଲ୍ ଡିପାର୍ଟମେଣ୍ଟ ପାର୍ଟ ହେଇଗଲା, ବହୁତ ଗୁଡ଼ିଏ ସେଲିବ୍ରିଟିସ୍ ଆସୁଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବି ଗୋଟେ ପାର୍ଟ। ଏଇସବୁ ଜିନିଷ ପାଠପଢ଼ା ଆମେ ଏଇଠି ପଢ଼େଇଥାଉ, ଏମାନେ କେମିତି ମ୍ୟାନେଜ୍ କରିବେ, କ'ଣ ମ୍ୟାନର୍ ରହିବ, କ'ଣ ଡ୍ରେସ୍ କୋଡ଼୍ ରହିବ, ଆମେ କ'ଣ ମାନେ ଗୋଟେ ଇଭେଣ୍ଟରେ ନିଜକୁ କେମିତି ରିପ୍ରେଜେଣ୍ଟ କରିବା ଆମର କଷ୍ଟମର ସାମ୍ନାରେ, ଗେଷ୍ଟ ସାମ୍ନାରେ, ଏଇସବୁ ଜିନିଷକୁ ଆମେ ଏଇଠି ଶିଖେଇଥାଉ।
ସାର୍, ଯଦି ଗୋଟେ ବାହାଘର କଥା କହିବା, ଛୋଟ ଫ୍ୟାମିଲିରେ ହଉ କି କୌଣସି ଫ୍ୟାମିଲିରେ ଗୋଟେ ବାହାଘର ଯଦି ହୁଏ, ସେମାନେ ଖାସ୍ କରି ଗୋଟେ ଟେଣ୍ଟ ବାଲା ପାଖକୁ ଯାଆନ୍ତି ଜିନିଷ ବୁଝିବା ପାଇଁ, ଖାଇବା ପାଇଁ କ୍ୟାଟରିଂ ବାଲା ପାଖକୁ ବେଶୀରୁ ବେଶୀ ଯାଇଥାନ୍ତି। ତ ଇଭେଣ୍ଟ ମ୍ୟାନେଜମେଣ୍ଟ ତାଙ୍କୁ କେମିତି ହେଲ୍ପ କରିବ ଏଇସବୁ ଯେଉଁ ଝଞ୍ଝାଟ ଅଛି ତାକୁ ସବୁ ଭୁଲିବା ପାଇଁ? ଇଭେଣ୍ଟ ମ୍ୟାନେଜମେଣ୍ଟକୁ ସେମାନେ କ'ଣ ପାଇଁ ବାଛିବେ? ଘର ପାଖରେ ତ ସବୁଠି ତାଙ୍କ ପାଖରେ ଆଭେଲେବଲ୍, ତ ଇଭେଣ୍ଟ ମ୍ୟାନେଜମେଣ୍ଟକୁ କାହିଁକି ବାଛିବେ?
ଏଇଥିପାଇଁ ବାଛିବେ କି କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ହିଁ ତାଙ୍କୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦେଇପାରେ। ସେମାନେ ଗୋଟେ ଗୋଟେ ଜାଗାକୁ ଯିବା ଅପେକ୍ଷା ଯଦି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଯାଉଛନ୍ତି, ସେମାନେ ଗୋଟେ ଜାଗାରେ ସବୁ ଜିନିଷ ପାଇଯିବେ ଆଉ ଆଟ୍ ଏ ଟାଇମ୍ ସେମାନେ ସବୁ ଜିନିଷର ସଲ୍ୟୁସନ୍ ବି ପାଇଯିବେ। ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟର କର୍ମଚାରୀମାନେ ତାଙ୍କୁ ଅଧିକା ଆଇଡ଼ିଆସ୍ ଦେଇଥାନ୍ତି ଯେ ସାର୍, ଏମିତି କରନ୍ତୁ, ସେମିତି କରନ୍ତୁ, ପ୍ରପର୍ ୱେରେ କରନ୍ତୁ। ଆପଣ ଏଠି ଗୋଟେ କୋଶ୍ଚିନ୍ ଆସିବ, ପ୍ରଶ୍ନ ଆସିବ ଯେ ହଁ, ସେମାନେ ଯଦି ଡାଇରେକ୍ଟଲି ଯିବେ, ସେମାନେ କମ୍ ପଇସାରେ କରିଦେବେ। ସାର୍, ଦେଖିବାକୁ ଗଲେ ଆଜିକାଲି ମାର୍କେଟରେ, ଆଜିକାଲି ଦୁନିଆରେ କିଛି ମାନେ ଲୁଚା ଛପା କିଛି ନାହିଁ। ତ ଆମେ ବି ଜାଣିଛୁ ଯେ ଗୋଟେ ଜିନିଷର ମୂଲ୍ୟ କେତେ, ଗୋଟେ ଟେଣ୍ଟିଂର ମୂଲ୍ୟ କେତେ କିମ୍ବା ଗୋଟେ କ୍ୟାଟରିଂର ମୂଲ୍ୟ କେତେ। ଯଦି ଆମେ ଘର ପାଇଁକି ଗୋଟେ ଚିକେନ୍ ବି କିଣିବାକୁ ଯାଉଛୁ କିମ୍ବା ମଟନ୍ କିଣିବାକୁ ଯାଉଛୁ, ତାର ମୂଲ୍ୟ କେତେ ଆମେ ଜାଣିଛୁ। ତ ଏଠି ଯଦି ଆମେ ଗୋଟେ ପ୍ରଫେସନାଲ୍ ୱେରେ ଯିବା ଆଉ ଗୋଟେ ଭଲ ପ୍ରଫେସନାଲ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଯଦି ଆପଣଙ୍କୁ କାମ ଦିଏ, ସର୍ଭିସ୍ ଦିଏ, ସିଏ ତାର କାମରେ ସେ ନିପୁଣ ରହିବ ଆଉ ଆପଣଙ୍କୁ ସେ ସଠିକ୍ ସର୍ଭିସ୍ ଦେବ। ଆଉ ଆପଣ ଯେଉଁ ଥର ଥର କରି ଗୋଟେ ଗୋଟେ ଜାଗାକୁ ଯେଉଁ ଯାଇଥାନ୍ତେ, ସେ ଜିନିଷ ଆପଣଙ୍କୁ ଆଉ ଦରକାର ପଡ଼ିବନି। ଆପଣ ଗୋଟେ ଛାତ ତଳେ ସବୁ ଜିନିଷ ପାଇଯିବେ।
ସାର୍, ଆପଣଙ୍କର ଏମ୍ କ'ଣ ଅଛି? କାରଣ ଆପଣ ଯେମିତି କହୁଥିଲେ, ଷ୍ଟାର୍ଟିଂରେ କମ୍ ଷ୍ଟୁଡେଣ୍ଟକୁ ନେଇକି କ୍ଲାସ୍ ଷ୍ଟାର୍ଟ କରିଥିଲେ, ଏଇନା ଆପଣଙ୍କ ପାଖରେ ଷ୍ଟୁଡେଣ୍ଟ ଅଧିକ ଅଧିକ ଆସୁଛନ୍ତି। ତ ଆପଣ ଆକୁ ନେଇକି ଆଗକୁ କ'ଣ ଏମ୍ ରଖିଛନ୍ତି?
ଆମର ଗୋଟେ ଏମ୍ ରହୁଛି ଯେ ଯେଉଁମାନେ ପ୍ରକୃତରେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ଆଉ କୌଣସି ନା କୌଣସି କାରଣରୁ ତାଙ୍କ ମୁଣ୍ଡକୁ ଭାବନା ଆସୁଛି, ନାଇଁ ମୁଁ ଯିବିନି କି ମୁଁ କରିପାରିବିନି, ଆଚ୍ଛା ଏଇଟା ଲଙ୍ଗ ଟର୍ମରେ କି ଲଙ୍ଗ ରନ୍ରେ ଏଇଟା ମୋ ପାଇଁ କି ସହଯୋଗୀ ହେବ କି ନାହିଁ, ଏସବୁ ଜିନିଷ ପାଇଁ ପିଲାଙ୍କୁ କାଉନସିଲିଂ ଦରକାର। ତ ଆମେ ଏତିକି ଚାହୁଁଛୁ ଯେ ଲାଷ୍ଟ 7 ଇୟର୍ସ ହେଇଗଲା ଆମେ ଯେଉଁଠି ପହଞ୍ଚିଛୁ, ନେକ୍ସଟ ଯେତେ ବର୍ଷ ବି ଆମେ ଅଛୁ, ପିଲାଙ୍କର ଏମିତି କ୍ୟାରିୟର ବନେଇ ଚାଲିଥିବୁ। ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଜବରଦସ୍ତି କହୁଛନ୍ତି ନାଇଁ ଆମେ ତୁ ଏଇ ଫିଲ୍ଡରେ ଯା, ସେଇ ଫିଲ୍ଡରେ ଯା, ତ ତାଙ୍କ ମନ ମୁତାବକ ତାଙ୍କ ଫିଲ୍ଡରେ ଛାଡ଼ନ୍ତୁ, ଦେଖିବେ ସେମାନେ ବହୁତ ନାଁ କରିବେ। ତ ଆମର ଗୋଟେ ଆମର ଆଶା ଯେ ଆମେ ଯେତିକି ବି ପିଲା ଆମେ ଆଡ଼ମିସନ୍ ନେଉଛୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟସର ଇଣ୍ଡିଭିଜୁଆଲି କେୟାର ନେବୁ ଆଉ ସମସ୍ତଙ୍କର ପର୍ଟିକୁଲାର କ୍ୟାରିୟର ବନେଇବୁ। ଆମର ସେଇଟା ହିଁ ଲକ୍ଷ୍ୟ।
ସାର୍, ଯେମିତି ଆପଣଙ୍କର ଆମେ ଯେଉଁଠି ବସିଛେ ପଛପଟେ ଆପଣଙ୍କର ଢେର ସାରା ଆୱାର୍ଡ଼ ଅଛି, ଆପଣ ବହୁତ ଜାଗାରୁ ଆୱାର୍ଡ଼ ପାଇସାରିଲେଣି। କ'ଣ କ'ଣ ଆଚିଭମେଣ୍ଟସ୍ ଆପଣଙ୍କୁ ଆଜି ଯାଏଁ ମିଳିଛି, ଆମ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଆଚିଭମେଣ୍ଟସ୍ ପଛରେ ଆମେ ଗୋଡ଼େଇବାନି। ଆଚିଭମେଣ୍ଟସ୍ ପଛରେ ଗୋଡ଼େଇଲେ ଆମ ନିଜର କାମକୁ ଆମେ ପଛରେ ଛାଡ଼ିଦେବା। କିନ୍ତୁ ମୁଁ ଏଇଟା କହିବି, ଆମେ ସେଇ ଜିନିଷ ସେଇଭଳିଆ କାମ କରିବା ଯେ ଆଚିଭମେଣ୍ଟସ୍ ଆମ ପଛରେ ଗୋଡ଼େଇବ। ଦୀର୍ଘ ମୁଁ ଯେମିତି ବହୁତ କଷ୍ଟ କରିକି ଆଗକୁ ଆସିଛି, ମୋର ବିଗତ ଦିନକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ଆଜି ମୁଁ ଗାଡ଼ି ଚଢ଼ୁଛି, ଘୋଡ଼ା ଚଢ଼ୁଛି, ଘର ଅଛି, ଅଫିସ୍ ଅଛି, ବହୁତ ଗୁଡ଼ିଏ ଏମ୍ପ୍ଲୟିଜ୍ ଅଛନ୍ତି ଯେଉଁମାନେ ଆମେ ତାଙ୍କର ଭରଣ ପୋଷଣ କରୁଛୁ। But that is a part. Main part ହେଉଛି ଆପଣ କାର୍ଯ୍ୟ କରିଚାଲନ୍ତୁ, ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଯଦି ଭଲ କାମ କିଛି କରିବେ, ତାପରେ ଅଟୋମେଟିକାଲି ଆପଣଙ୍କର ଆଚିଭମେଣ୍ଟସଟା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଥିବ ଆଉ ଆପଣଙ୍କୁ ଲୋକ ପ୍ରୋତ୍ସାହନ କରିବେ, ବହୁତ ବଡ଼ ବଡ଼ ସଂସ୍ଥା ଆପଣଙ୍କୁ ପ୍ରୋତ୍ସାହନ କରିବେ। ତ ସେମିତି ଦେଖିବାକୁ ଗଲେ ଆମେ ମୁମ୍ବାଇରେ ଆମେ ଫିଲ୍ମଫେୟାର ଆୱାର୍ଡ଼ ସହିତ ଜଡ଼ିତ ଅଛୁ। ବଡ଼ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ସେଇଟା। ଆମେ ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଦେଖିବାକୁ ଗଲେ ଫିଲ୍ମଫେୟାର ଆୱାର୍ଡ଼ ଶୋ ଏଇଟା ଗୋଟେ ବଡ଼ ଫିଲ୍ଡ, ବଡ଼ ଇଭେଣ୍ଟ। ତ ୟା ସହିତ ଆମେ ଜଡ଼ିତ ଅଛୁ। ଜି ସିନେ ଆୱାର୍ଡ଼ସ୍ ହେଇଗଲା, ଓଡ଼ିଶାରେ ଯେତେ ଛୋଟ ବଡ଼ ଅଡ଼ିସନ୍ସ ହେଉଛି ନ୍ୟାସନାଲ୍ ଲେବୁଲ୍ର, ଯେମିତି ଇଣ୍ଡିଆନ୍ ଆଇଡ଼ଲ୍ ହେଇଗଲା, ସାରେଗାମାପା ହେଇଗଲା, ଆପଣଙ୍କ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ହେଇଗଲା, ତାପରେ ଆପଣଙ୍କର ବିଗ୍ ବସ୍ ହେଇଗଲା, ଆଉ କୌନ ବନେଗା କରୋଡ଼ପତି KBC ହେଇଗଲା, ଏସବୁ ଯାହାର ଅଡ଼ିସନ୍ ଗୁଡ଼ାକ ବି ଆମକୁ ମ୍ୟାନେଜ୍ କରିବା ପାଇଁ ଆମକୁ ଚାନ୍ସ ମିଳୁଛି। ତ ତାଠୁ ବଡ଼ ବଡ଼ ଆଚିଭମେଣ୍ଟସ୍ ଆମ ପାଖରେ ଆଉ କ'ଣ ହେଇପାରିବ? ପିଲାମାନଙ୍କୁ ନେଇକି ଆମେ ବଡ଼ କ୍ୟାମେରାରେ, ବଡ଼ ପର୍ଦ୍ଦାରେ ଆମେ ଦେଖେଇ ପାରୁଛୁ, ବଡ଼ ବଡ଼ ଲୋକଙ୍କ ସହିତ ସେମାନଙ୍କର କଣ୍ଟାକ୍ଟ ହେଉଛି। ସବୁଠୁ ବଡ଼ କଥା ଆଜ୍ଞା କଣ୍ଟାକ୍ଟ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆମର ଗୋଟେ ଜାଗାକୁ ଯାଉଛି ପ୍ରାକ୍ଟିକାଲ ସେସନ୍ ଆଟେଣ୍ଡ କରିବା ପାଇଁ ଏଇ ବଡ଼ ବଡ଼ ପ୍ଲାଟଫର୍ମରେ, ତ ତାକୁ ଗୋଟେ କଣ୍ଟାକ୍ଟ ମିଳୁଛି, ଏକ୍ସପୋଜର୍ ମିଳୁଛି, ଯେଉଁଟାକି ଆମେ ବହୁତ ଖୁସି ଯେତେବେଳେ ସେମାନେ ଏକ୍ସପୋଜର୍ ପାଉଛନ୍ତି। ଆଉ ସେମାନେ ଭଲ ଯଦି ସେଇଠି କାମ କଲେ, ତ ଅଟୋମେଟିକାଲି ସେଇଭଳିଆ ବଡ଼ ବଡ଼ କମ୍ପାନୀ ତ ସେମାନଙ୍କୁ ହାୟାର କରୁଛନ୍ତି। ତ ସେଇଟା ହେଉଛି ଆମର ଆଚିଭମେଣ୍ଟସ୍।
ହଁ ସାର୍, ଶେଷରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ବହୁତ ପ୍ୟାରେଣ୍ଟସ୍ ମାନେ ଥିଲେ ଆଗରୁ ଯେଉଁମାନେ ଚାହୁଁଥିଲେ କି ତାଙ୍କ ଷ୍ଟୁଡେଣ୍ଟ ମାନେ, ତାଙ୍କ ଛୁଆମାନେ ଡକ୍ଟର ହେବେ, ଇଞ୍ଜିନିୟର ହେବେ। ହେଲେ ବର୍ତ୍ତମାନର ଯୁଗର ପ୍ୟାରେଣ୍ଟସ୍ ମାନେ ସେମାନେ ଚାହୁଁଛନ୍ତି ତାଙ୍କ ପିଲାମାନେ ସବୁ ଫିଲ୍ଡରେ ଯାଆନ୍ତୁ। ତ ଖାସ୍ କରି ଆପଣ ଯେମିତି ଇଭେଣ୍ଟ ମ୍ୟାନେଜମେଣ୍ଟ କଥା କହୁଛନ୍ତି, ତ ଆପଣ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ, ଏ ଫିଲ୍ଡରେ କେତେ ଦରକାର ଅଛି, ଆବଶ୍ୟକତା ଅଛି ସେମାନଙ୍କର ଏ ଫିଲ୍ଡରେ, ଏ ଫିଲ୍ଡ, ଏ ପ୍ରଫେସନରେ ସେ ପିଲାମାନଙ୍କର କେତେ ଆବଶ୍ୟକତା ଅଛି? ଆମ ଚ୍ୟାନେଲ୍ ଥ୍ରୁରୁ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ଏତିକି କହିବି ଯେ ଆମ ପାଖକୁ ସବୁ ଭେରିଏଣ୍ଟର ଷ୍ଟୁଡେଣ୍ଟସ୍ ଆସୁଛନ୍ତି, ବିଟେକ୍ ଆସୁଛନ୍ତି, ସାଇନ୍ସ ଗ୍ରାଜୁଏଟ୍ ଆସୁଛନ୍ତି, ତାପରେ MBA graduates ଆସୁଛନ୍ତି। କିନ୍ତୁ ୟା ଭିତରେ ସେମାନେ ଯେତେବେଳେ କ୍ୟାରିୟର ତାଙ୍କର ପାଠପଢ଼ା କ୍ୟାରିୟର ଷ୍ଟାର୍ଟ କରୁଛନ୍ତି ଯେ ମୁଁ ଏଇ ଫିଲ୍ଡରେ ମୁଁ କ୍ୟାରିୟର କରିବି, ମୁଁ MBA କରିକି ବହୁତ ମାନେ ବଡ଼ ଫାଇନାନ୍ସିଆଲ ଅର୍ଗାନାଇଜେସନରେ ମୁଁ କାମ କରିବି, ବ୍ୟାଙ୍କରେ କାମ କରିବି, ବଟ୍ ଯେତେବେଳେ ସେ ନିଜର ଇନର୍ କ୍ୱାଲିଟିକୁ ସେ ଯେତେବେଳେ ନିଜେ ପରିଚୟ ପାଏ, ତ ସେଇଟା ପ୍ୟାରେଣ୍ଟସ୍କୁ ଜଣେଇବାକୁ ସିଏ କୁଣ୍ଠାବୋଧ କରନ୍ତି ଷ୍ଟୁଡେଣ୍ଟସ୍ ମାନେ। ତ ମୁଁ ଏତିକି ପ୍ୟାରେଣ୍ଟସ୍ମାନଙ୍କୁ କହିବି, ନିଜର ଷ୍ଟୁଡେଣ୍ଟସ୍, ନିଜର ପିଲାମାନଙ୍କର, ନିଜର ଛୁଆଙ୍କର ଇନର୍ କ୍ୱାଲିଟିକୁ ଦେଖନ୍ତୁ, ସେ କେଉଁଥିରେ ଇଣ୍ଟରେଷ୍ଟ ଅଛି। Not only event management, ଆଜିକାଲି ବହୁତ ଗୁଡ଼ିଏ ସ୍କୋପ୍ ଅଛି, ସବୁ କ୍ଷେତ୍ରରେ ଆଜ୍ଞା ସ୍କୋପ୍ ଅଛି। ତ ଆପଣ ସେଇଟା ଟିକେ ତାଙ୍କ ସହିତ ବସିକି ଡିସ୍କସ୍ କରନ୍ତୁ, ଟିକେ ଆଲୋଚନା କରନ୍ତୁ ଯେ ବାବା, ପୁଅ କି ଝିଅ, ତୋର କ'ଣ ପସନ୍ଦ। ତ ସେମାନେ ଡିସ୍କସ୍ କଲେ ଜାଣିପାରିବେ ଯେ ମୁଁ କେଉଁ ବାଟରେ ଯିବି। ତାମାନେ ଯଦି ଗୋଟେ ନିଜର ଇଚ୍ଛା ଶକ୍ତି ବଳରେ ଯଦି ସେ ନିଜ ରାସ୍ତାରେ ଚାଲିଲା, ସେ ପର୍ଟିକୁଲାରଲି ସକ୍ସେସ୍ ପାଇବ, 100% ସକ୍ସେସ୍ ପାଇବ। ତ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି ଅନୁରୋଧ, ନିଜ ପିଲାଙ୍କ ସହିତ ଡିସ୍କସ୍ କରନ୍ତୁ, ତାଙ୍କର ମୋଟିଭଟା କ'ଣ, ତାଙ୍କର ଇଚ୍ଛା ଶକ୍ତି କ'ଣ, ସେମାନେ କେଉଁ ବାଟରେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେଉଁ ଲାଇନ୍ରେ କ୍ୟାରିୟର କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ହଁ, ଧନ୍ୟବାଦ ସାର୍ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆମ ସହ ଆଲୋଚନା କରୁଥିଲେ ଯେମିତି ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟରେ କେମିତି କ୍ୟାରିୟର ହେଇପାରିବ ଆଉ ଖାସ୍ କରି ବର୍ତ୍ତମାନ ପିଢ଼ିର ଯୁବକମାନେ, ଯୁବତୀମାନେ କେମିତି ଏ ଫିଲ୍ଡକୁ କ୍ୟାରିୟର ବନେଇ ନିଜର ଭବିଷ୍ୟତକୁ ଉଜ୍ଜଳ କରାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ସଚିନ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Jewelers, oh, Smile Jewelers.